ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ହେଲା ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଗୁରୁବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପ୍ରତିଭାବାନ କବି, ନାଟ୍ୟକାର, ସାହିତ୍ୟିକ, ସୁବକ୍ତା, ଶତାଧିକ ନାଟକ ରଚନା କରି ସାରା ବିଶ୍ୱରେ ସାହିତ୍ୟ ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିତ୍ୱ ତଥା ଝରିଗାଁ ମହାବିଦ୍ୟାଳୟର ଅଧ୍ୟାପକ ଗୋପାଳ ମହାରଣା, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ବିଦ୍ୟାଳୟ ଅଧ୍ୟକ୍ଷ ଶଶାଙ୍କ ଶେଖର ତ୍ରିପାଠୀ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟାପକ ରମେଶ ଚନ୍ଦ୍ର ନାହକ ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ପ୍ରବନ୍ଧ, ସଙ୍ଗୀତ, ବକ୍ତୃତା ଓ ଜଗନ୍ନାଥଙ୍କ ଭଜନ, ଏକକ ନୃତ୍ୟ, ଦ୍ୱୈତ ନୃତ୍ୟ ଓ ଦଳଗତ ନୃତ୍ୟ ପ୍ରତିଯୋଗିତାରେ କୃତିକାର୍ଯ୍ୟ ହୋଇଥିବା ଏକମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ନୃତ୍ୟ ପ୍ରତିଯୋଗିତାରେ ବିଚାରକ ଭାବେ ଭୈରବ ସ୍ନାତକ ମହାବିଦ୍ୟାଳୟର ଅର୍ଥନୀତି ବିଭାଗ ମୁଖ୍ୟ ଅଧ୍ୟାପିକା ଉର୍ମିଳା ବ୍ରହ୍ମା, ଇତିହାସ ବିଭାଗ ମୁଖ୍ୟ ଅଧ୍ୟାପିକା ପୁଷ୍ପାଞ୍ଜଳି ସାହୁ ଓ ଓଡ଼ିଆ ବିଭାଗ ମୁଖ୍ୟ ଅଧ୍ୟାପିକା ଚନ୍ଦନା ପଣ୍ଡା ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ତରଫରୁ ଡାବୁଗାଁ ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ସାହିତ୍ୟ କାର୍ଯ୍ୟକ୍ରମ ମୁଖ୍ୟ ଅଧ୍ୟାପକ ସରୋଜ କୁମାର ବୋଡ଼କିଆ, ଅଧ୍ୟାପିକା ପ୍ରତୀକ୍ଷା ପ୍ରିୟଦର୍ଶିନୀ ସ୍ୱାଇଁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବାୟୁଟି ଚାଲି ଜାଣେ ନାହିଁ, ବଙ୍କେଇକି ଆସେ ଏବଂ ଠିକ ସିଏ ବଙ୍କାରେ ଯାଏ। ବୋହୂ ଚାଲି ଜାଣୁନି, ପାଦ ବଙ୍କେଇ ପକଉଛି। ଯେତେବେଳେ ବୋହୂ ସଳଖେ ଚାଲିବ, ଅର୍ଥାତ୍ ପ୍ରାଣାୟାମ ବାୟୁ ଯେତେବେଳେ ଉର୍ଦ୍ଧ୍ୱକୁ ଚାଲିଯିବ, ସେତେବେଳେ ମୃତ୍ୟୁ ହବ। ଇଏ ଥିଲା ସାହିତ୍ୟ। କିମ୍ବା ସେ ଆଉ ଗୋଟିଏ କହୁଛି, ଆଉ ଗୋଟେ ସାହିତ୍ୟ କଥା କହୁଛି। ଓଲଟ ବୃକ୍ଷେ ଖେଳୁଛି ଲୋଟାଣଇଲୋ, ପାଦ ପଡୁଥାଏ ବଙ୍କା। ଯଦି ପିଲାଙ୍କୁ ପଚରାଯିବ ଏଇ ପ୍ରଶ୍ନ, ଯଦି ପିଲାଙ୍କର ପରୀକ୍ଷା ଉପଯୋଗୀ ହେଇଥାନ୍ତା, ପିଲାଙ୍କୁ ଯଦି ପ୍ରଶ୍ନ କରାଯାଇଥାନ୍ତା, ଆର ଉତ୍ତର କ'ଣ? ମୋ ସାମ୍ନାରେ ବସିଥିବା ପ୍ରିୟ ଛାତ୍ରଛାତ୍ରୀ ଲେଖି। ଯଦି ଯୁକ୍ତ ଦୁଇ ଶ୍ରେଣୀରେ ମୁଁ ନାଟ୍ୟକାର ରୂପେ ସମ୍ବର୍ଦ୍ଧିତ ହେଲି, ମୋର ପୁସ୍ତକ ବଜାରରେ ବିକ୍ରି ହେଲା। ଆଜି ମୁଁ ମୋ ସାମ୍ନାରେ ବସିଥିବା ଯୁକ୍ତ ଦୁଇ, ଯୁକ୍ତ ତିନି ପିଲାଙ୍କୁ ମୁଁ ପ୍ରଶ୍ନ ପଚାରୁଛି ଯେ ଆମ ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କଲା? ପିଲାମାନଙ୍କ ପାଟିରୁ ଉତ୍ତର ବାହାରୁ ନାହିଁ। ଇଏ ହେଉଛି ଆମ ଭାଷା ପ୍ରୀତି। ଦ୍ୱିତୀୟତଃ, ଯଦି ଭାଷା କଥା ଆଉ ଗୋଟିଏ କଥା ମୁଁ କହିବି, ଆମ ଭାଷାରେ ଯେଉଁ ସାହିତ୍ୟ ସୃଷ୍ଟି ହେଇଛି, ସେ ସାହିତ୍ୟ ସମ୍ପର୍କରେ ଆମ ପିଲାମାନେ ଅବଗତ ଅଛନ୍ତି ତ? ଗୋଟିଏ ଉତ୍ତର ରଖିବି ପିଲାମାନଙ୍କ ପାଇଁ। ଉତ୍ତର ବି ମୁଁ ଦେବି, ପ୍ରଶ୍ନ ମୁଁ କରିବି। ଯେତେବେଳେ ମୁଁ ଯୁକ୍ତ ତିନି ପଢୁଥାଏ,